ମୋ ନାଁ ନରେଶ ନାୟକ, ଘର ଖୁଣ୍ଟକଟା, ଥାନା ଆଠଗଡ଼, ବ୍ଲକ ଆଠଗଡ଼। ମୁଁ ଏମିତି ରାତିରେ ଜଗନ୍ନାଥ ସ୍ୱପ୍ନ ହେଇଥିଲେ। ମୁଁ ଗୋଟେ ପିତ୍ତଳ ତମ୍ବା ଢାଳରେ ପଇସା ଥିଲା, ହନୁମନ୍ତ ପଇସା ଆଉ ଏକ ପଇସା ଥିଲା। ମୁଁ ପାଇଥିଲି ଯାଇ ନିମ୍ବ ଗଛ ମୂଳରୁ ରାତିରେ ସ୍ୱପ୍ନ ଦେଖିଲି।
କୋଉଠୁ?
ସକାଳ ନିମ୍ବ ଗଛ ମୂଳରେ।
କୋଉ ନିମ୍ବ ଗଛ?
ଏ ସେ ବାରିରେ ଅଛି, ସେ ପାଇଥିଲି। ତାକୁ ଆଣିକି ଥାନାରେ ମୁଁ ଦ୍ୱାରସ୍ଥ କରିଥିଲି ଶନିବାର ଦିନ। ସାର୍ ଲେଖି ନେଲେ, ମୋର ରିପୋର୍ଟ ନେଲେ, କହିଲେ ଆଡ୍ରେସ୍ ନାଁ ଫାଁ ଲେଖିଲେ।
କୋଉ ସାର୍?
ହଁ, ଥାନାରେ। କେଉଁ ସାର୍ ମୁଁ ଜାଣିନି। ହଁ, ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ନେଲେ, କହିଲେ ତୋତେ ଫୋନ୍ କଲେ ତୁ ଆସିବୁ, ଆଉ ତୋତେ ଡକେଇଲେ ବି ତୁ ଆସିବୁ। ମୁଁ ଆଜ୍ଞା, ମୁଁ ତ କାମ ପାଇକି ମୋର ଅଛି ନା, ମୁଁ ଆଜ୍ଞା କେତେବେଳେ ଫୋନ୍ କରି ଆସିବି? 4 ଦିନ ହେଇଗଲାଣି, କିଛି ଫୋନ୍ ନାହିଁ, କିଛି ନାହିଁ।
କେମିତି ପାଇଲ? କ'ଣ ପାଇଲା ପରେ କ'ଣ ହେଲା?
ପାଇଲା ପରେ ମୁଁ ରାତିରେ ଏଇଟା ଘୁରୁସୁରୁ ହେଲି। ରାତିରେ ସ୍ୱପ୍ନ ଖାଲି ଦେଖିଲି, ଲକ୍ଷ୍ମୀଙ୍କର, ହାତୀଙ୍କର ଏଇଗୁଡ଼ା ଦେଖିଲି, ମୁଁ ଶୋଇପାରିଲିନି। ତେଣୁକରି ଆଣିକି ଥାନାରେ ମୁଁ ଦେଇଦେଲି। ମୁଁ କହିଲି ଥାନାରେ ଦେଇଦେଲେ ମିଡ଼ିଆ ବାଲା ଡାକିକି କାଳେ ପୁରୀ ଫୁରୀ ପଠେଇଦେବେ, ଜଗନ୍ନାଥଙ୍କ ଜିନିଷ ତାଙ୍କ ପାଖକୁ ପଳେଇବ, ସେ ସ୍ୱପ୍ନ ହେଇଥିଲେ ତାଙ୍କ ପାଖକୁ
ମାନେ ପ୍ରକୃତରେ ତମେ ସେ ହନୁମାନ ପଇସା ବାଲା କି ପୁରା ଦେଖୁଛ କେମିତି? କ'ଣ କେମିତି ଆକାର ଥିଲା?
ମୁଁ ପୁରା ଦେଖିଛି। ସିଏ ତମ୍ବା ପକା ଥିଲେ, ରାମ ଲକ୍ଷ୍ମଣ ସୀତା ହନୁମାନ ଥିଲେ। ପଛକରେ ହନୁମାନ ଅଛନ୍ତି, ଆଗକରେ ହନୁମାନ, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି। ପାଇଥିଲି, ଥାନାରେ ଦେଇଥିଲି। ଥାନା ବାଲା 4 ଦିନ ହେଲାଣି, କିଛି ଗୋଟେ ରିପ୍ଲାଏ ନାହିଁ ନା ଫୋନ୍ ନାହିଁ, କିଛି ନାହିଁ। ଯେତେବେଳେ ଯାଉଛି କହୁଛନ୍ତି ଫୋନ୍ କଲେ ଆସିବୁ, ନହେଲେ ନାହିଁ ଆସିବୁ। ଏଇଆ ଆଜ୍ଞା ଆଉ।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସେଇ ଜିନିଷଟା ଯେଉଁ ଜଗନ୍ନାଥ ସ୍ୱପ୍ନ ହେଇଛନ୍ତି, ସେ ପୁରୀ ଯାଉ ଭାରି ମହାପ୍ରଭୁଙ୍କର। ମୋତେ ଏମିତି ବହୁତ ଲୋକ ପଇସା ଯାଚୁଛନ୍ତି, ମୁଁ ଦେଇନି। 2 ଦିନ ରଖିଲି, ମୋତେ କହିଲେ ଠାକୁର କାମରେ ଲାଗିବ, ପଇସାଟା ଦେଇଦେ, ମନ୍ଦିର କାମରେ ଲାଗିବ, କେତେ ନେବୁ? 4 ଲକ୍ଷ ନେବୁ, 5 ଲକ୍ଷ ନେବୁ। ମୁଁ ଦେଇନାହିଁ, କିନ୍ତୁ ଆଣି ଥାନାରେ ଦ୍ୱାରସ୍ଥ କରିଛି। ଭଗବାନ ଜିନିଷ ଭଗବାନଙ୍କ ପାଖକୁ ଯାଉ।
ତମେ କ'ଣ ଆଗରୁ ଏମିତି କିଛି ହନୁମାନ ପଇସା କିଛି ବେପାର କରୁଥିଲ କି?
ନାଇଁ ଆଜ୍ଞା, ମୁଁ ତ ଏଇଟା ଯଦି କରିଥାନ୍ତି, ମୁଁ କିଆଁ ଥାନାରେ ଆଣି ଦେଇଥାନ୍ତି? ସେଇଟା ହେଉଛି ମୋର ଇଏ ଯେ ଦେଲେନି ଯେ ମୁଁ ରାତିରେ ଶୋଇପାରୁନି, ରାତିରେ ଘୁଷୁରି ହେଉଛି। ଏଇଥି ଯୋଗୁଁ ଆଜ୍ଞା ମୁଁ ମିଡ଼ିଆ ବାଲାଙ୍କୁ ଖୋଜୁଥିଲି, କେମିତି କ'ଣ ଏଇ ଜିନିଷଟା ପୁରୀରେ କେମିତି ପହଞ୍ଚେଇ ଦେବା ପାଇଁ।